ହ୍ୟାଲୋ ସାଙ୍ଗମାନେ, welcome back to my channel. ତ ଆଜି ଥିଲା ଦଶହରା ଆଉ ମୋ ପାଇଁ ବହୁତ ଆଜି ମଜା ଦିନ ଥିଲା, ଫୁଲ୍ ଡେ ମସ୍ତି। ତ ଆଜି ମୋର ଦୁଇଟା ସାଙ୍ଗ ହଠାତ୍ ଆସିକି ଆମ ଘରେ ପହଞ୍ଚିଗଲେ ଦଶହରା ବୁଲିବା ପାଇଁ, କାହିଁକିନା ସମସ୍ତଙ୍କର ଦଶହରା ଛୁଟି ଥାଏ, ତ ସମସ୍ତେ ହିଁ ଫ୍ରି ଥାନ୍ତି। ତ ସେମାନେ ହଠାତିଆ ଯେହେତୁ ଆସିଲେ, ମୁଁ ତାଙ୍କ ପାଇଁ ଏତେ କିଛି ଖାଇବା ଭଲସେ କରିପାରିନଥିଲି। ଯେମିତି ସେମିତି କଲୁ ଆଉ ବହୁତ ସାରା ଗପସପ କଲୁ, ଟିକେ ରେଷ୍ଟ କଲୁ, ତାପରେ ବାହାରି ପଡ଼ିଲୁ ଦଶହରା ବୁଲିବା ପାଇଁ। ଯାଉ ଯାଉ ବାଟରେ ପଡ଼ିଗଲା ଜଗନ୍ନାଥଙ୍କ ମନ୍ଦିର, ତ ଭାବିଲୁ ତାଙ୍କୁ ଟିକେ ଦର୍ଶନ କରିକି ଯିବୁ। ତ ସେଠି ଯାଇ ପହଞ୍ଚିଲା ବେଳକୁ ଦେଖିଲୁ ଗୋଟେ ସାଙ୍ଗଟେ ବସିଛି ମନ୍ଦିରରେ, ସେ ପୁଣି ଆମ ସ୍କୁଲ ସାଙ୍ଗ। ତ ତାକୁ ଭେଟ ହେଇଗଲା। ବହୁତ ସାରା ସେଠି ବି ଗପସପ କଲୁ ଆଉ ବହୁତ ସାରା ଫଟୋ ଉଠେଇଲୁ। ଏତେ ଦିନ ପରେ ଆମର ସ୍କୁଲ ସାଙ୍ଗ ସବୁ ଆମେ ଦେଖା ଦର୍ଶନ ହେଇଥିଲୁ। ତାପରେ ଆମେ ଚାରିଜଣ ମିଶି ବହୁତ ସାରା ଫଟୋ ଉଠେଇଲୁ। ତାପରେ ଗଲୁ ବୁଲିବାକୁ, ପୁଣି ସ୍କୁଟିରେ ନୁହେଁ, ଚାଲିକି, କାହିଁକିନା ଚାରିଜଣ ତ ସ୍କୁଟିରେ ଯାଇ ହେବନି ନା। ତ ଚାଲି ଚାଲି ଏତେ ସାରା ଚାଲିଲୁ ଆଉ ବହୁତ ସାରା ଠାକୁର ଦେଖିଲୁ। ଆଉ ଆଜି ତ ପୁରା ଗୋଡ଼ ଏତେ ପେନ୍ ହେଉଥାଏ, ମୁଁ କ'ଣ ଯେ କହିବି। ତାପରେ ଆମେ ଏମିତି ବୁଲୁ ବୁଲୁ ତ ଆମେ ସବୁ ଭାବିଲୁ ଆଉ ଏତେ ଦିନ ପରେ ଯେହେତୁ ଦେଖା ହେଇଛୁ, ତାହେଲେ ଆମେ ଡିନର୍ କରିବା। ତ ସବୁ ସାଙ୍ଗମାନେ କହିଲେ, ନାହିଁ, ଆଗେ ଠାକୁର ଦେଖି ସାରିବୁ, ତାପରେ ଯିବା ଡିନର୍ କରିବା ପାଇଁ।
ଚୋରି ଚୋରି ପବନକୁ ପ୍ରେମ ବନ୍ଦିନୀ, ମୋ ପ୍ରିୟଦର୍ଶିନୀ, ତୋରି ପାଇଁ ମୋ ଛାତିରେ ବାଜିଲା
ତାପରେ ଠାକୁର ଦେଖି ସାରିଲା ପରେ ଆମେ ବାହାରି ପଡ଼ିଲୁ ଡିନର୍ କରିବା ପାଇଁ। ଗୋଟେ ବହୁତ ଦୂର ବାଟରେ ଥିଲା ରେଷ୍ଟୁରାଣ୍ଟ, ତ ସେଠିକି ଯିବା ପାଇଁ କିଛି ବି ଅଟୋ ମିଳୁନଥିଲା। ତ ଆମେ ଚାରିଜଣ ଗପି ଗପି ପଳେଇଲୁ ଚାଲିକି। ନିହାତି 1.5 କିଲୋମିଟର, 2 କିଲୋମିଟର ପାଖାପାଖି ହେବ, ଆମେ ଚାଲିକି ପଳେଇ ଯାଇଛୁ। ପଳେଇ ତ ଗଲୁ, ଖାଇଦେଲୁ, ସବୁ ମଜାମସ୍ତି କଲୁ ଆଉ ସବୁ ବହୁତ ସାରା ଗପସପ କଲୁ ଆଉ ଫଟୋ ଉଠେଇଲୁ।
ଲାଗି କରେ କେତେ ବାହାନା, ତୁଇ ମୋର୍ ତାରା, ତୁଇ ଜହ୍ନ ଲଗୁରି, ତୋତେ ସବୁ ଅଜଣା।
ମୁଢ଼ି ହେଲେ ତମେ ମିକ୍ସଚର, ଖଟା ହେଲେ ତମେ ବିୟର, ମୁଁ ଇଡିଲିକୁ ତମେ ସମ୍ବର, ମାଛ ହେଲେ ତମେ ବେସର।
ଚାରିଆଡ଼େ ଡିବିରି ମାମା ଲୋ, ମୋର ଦରକାର ନାହିଁ।
କଳାମତି ତୋ ଫୁଲ କଳି ଭିଜି ଭିଜି ମୁଁ ଛାଡ଼ି।
ଜହ୍ନରାଇ ଝଡ଼େ ବଇନା ଦେଇଛି ତାରା ମୁଁ ଆଣିବି କିଣି, ଦେହ ସାରା ତୋର ଖୋଲି ଦେବି କରି ଲାଗିବୁ ତୁ ପାଟରେ।
ଓ ଗୋଲାପରେ କହି ଲେଖି ତୋର ଲାଲି, ଓ ଲାଲି, ମଜନୁ ବନି ଦେଲା ମତେ ରସାଲି ରସାଲି।
ଇଏ ସବୁ ଖାଇଛି, ଇଏ ସବୁ ସର୍ବଗିଳା ସର୍ବଗିଳା ନାରୀ। ଟିସୁ ତ ଖାଇବା, ଟିସୁ ଖାଇଦେ। ଇଏ ହେଉଛନ୍ତି ମାନେ କଣ କହିଲି, କଣ ସେଟା କହିଥାନ୍ତି, ମୁଁ ପରେ କହିଦେବି।
କନଫ୍ୟୁଜ ଲେଡି ଇଏ ଅଛି, କନଫ୍ୟୁଜ ଲେଡି ନା ସତ ନା ନାଇଁ? ଏଇ ଗୋଟେ ମଗେଇଥିଲି, ଏଇ ଦେଖିଲ।
ଯେମିତି ଡିନର୍ ସରିଲା, ଆମେ ଭାବିଲୁ କେମିତି କ'ଣ ଯିବା ଚାଲି ଚାଲି, ପୁଣି ଏତେ ବାଟ ଯିବା, ଗୋଡ଼ ଆଉ ରହିବ ତ? ତାପରେ ଗୋଟେ ଅଟୋବାଲାକୁ ଫୋନ୍ କଲୁ। ସେ ଅଟୋବାଲା କ'ଣ ହେଇଛି ନା, ଯେଉଁ ଅଟୋବାଲାକୁ ପଠେଇଥିଲା ସେ ଅଟୋବାଲା ନ ଆସି ଆଉ ଗୋଟେ ଅଟୋବାଲା ପଳେଇ ଆସିଛି। ତ ତା ସହିତ ଆମେ ପଳେଇଲୁ। ବହୁତ ସାରା ଆଜି ଗଡ଼ବଡ଼ ହେଇଗଲା ଯିବାରେ। ତାପରେ ଗଲା ଆଜି ଦିନଟା ତ ମୋର ବୁଲି ବୁଲି ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ଆସିକି ଘରେ ଶାନ୍ତିରେ ଶୋଇପଡ଼ିଲି।
ବୁଲେଟ ଗାଡ଼ିରେ ବଜାର
ତ କାଲିକି ଆମେ ବି ପ୍ଲାନ୍ ରଖିଲୁ, କାଲିକି ବି ଯିବା ବୁଲିବା ପାଇଁ। ତ କାଲିକି ଆଉ ଗୋଟେ ଜାଗାକୁ ଥିଲା ଦୁର୍ଗା ଦେଖିବା ପାଇଁ। ତ ଆମେ ତିନି ଜଣ ପୁଣି ସ୍କୁଟି ଧରି ବାହାରି ପଡ଼ିଲୁ ସେଠିକି ବୁଲିବା ପାଇଁ। ସେଠି ଏତେ ଟାୟାର୍ଡ଼ ଲାଗିଲାନି, କାହିଁକିନା ସ୍କୁଟିରେ ଯାଇଥିଲୁ। ବାସ୍ ଦର୍ଶନ କଲୁ ଆଉ କିଛି ସ୍ନାକ୍ସ ଖାଇଲୁ ଆଉ ତାପରେ ଘରକୁ ଫେରି ଆସିଲୁ। ଆଉ ଫେରିଲା ଭିତରେ ବହୁତ ସାରା ଫଟୋ ଉଠେଇଲୁ, ମଜାମସ୍ତି କଲୁ। ବାସ୍ ଏଇସବୁ କାମ ଆମର, ଆଉ କ'ଣ, ଛୁଟି ଦିନରେ ଏମିତି ହିଁ ମଜା କରିବ। ତାପରେ ଆସିଲା ପରେ ମୋ ଦିଦି ସାଙ୍ଗରେ ଝିଅକୁ ନେଇଗଲି, ତାକୁ ବି ଦେଖେଇ ନଥିଲି ଦୁର୍ଗା। ତ ଦୁର୍ଗା ଠାକୁର ଆମେ ଦେଖିଲୁ ଆଉ ବହୁତ ସାରା ନୂଆ ନୂଆ ଜାଗା ମଧ୍ୟ ଦେଖିଲି, ଯେଉଁଟାକି ମୁଁ ଚାଲିକି ଦେଖିପାରିନଥିଲି। ତ ଏମିତି ସବୁ ଦେଖି ସାରିଲା ପରେ ଘରକୁ ଫେରି ଆସିଲୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାହିଁକି ନା ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଜୟ ଜଗନ୍ନାଥ।